Friends, welcome to my YouTube channel. ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ନ୍ୟୁ ରେସିପି ଆଣିଦେଇଛି, ହେଉଛି ଏଗ୍ ଦୋସା। ଏଗ୍ ଦୋସା କରିବା ପାଇଁ ମୁଁ ଏଠି ପ୍ରସ୍ତୁତ କରିଛି ସବୁ ଜିନିଷ, ସାମଗ୍ରୀ ସବୁ ରଖିଛି। ଗୋଟେ ଚାଟ୍ ମସଲା, ଏଠି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଅଣ୍ଡା ଚାରିଟା ନେଇଛି। ଦୁଇଟା ଦୋସା କରିବା ପାଇଁ ମୁଁ ଚାରିଟା ଅଣ୍ଡା ନେଇଛି। ଏଠି ସବୁ ଚପ୍ କରି ରଖିଛି। ତ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ଚପ୍ କରି ରଖିଛି। ତ ଏଠି ଏଥିରେ ଅଣ୍ଡା ଫେଣ୍ଟିବା ପାଇଁ ଗୋଟେ ନେଇଛି କଣ୍ଟା ଚାମଚରେ ଅଣ୍ଡା ଫେଣ୍ଟିବା ପାଇଁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ରେସିପି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ତ ସେଥିରେ ଦୋସା କରିବା ପାଇଁ। ତ ଦେଖନ୍ତୁ, ଏବେ ଅଣ୍ଡାକୁ ଫଟେଇକିରି ଏଥିରେ ମୁଁ ଫେଣ୍ଟି ଦେବି ଆଗ। ତ ଭଲ ଭାବେ ଫେଣ୍ଟି ଦେବା ଅଣ୍ଡାଟାକୁ। ଦେଖନ୍ତୁ, ଏବେ ମୁଁ ଫ୍ରାଏ ପ୍ୟାନ୍ରେ ତେଲ ଦେଇଦେଇଛି। ତ ଦେଖନ୍ତୁ, ଏବେ ମୋର ତେଲ ବହୁତ ଗରମ ହେଇଗଲାଣି ଭଲ ଭାବେ। ସେଥିରେ ମୁଁ ଅଣ୍ଡା ଦେଇଦେବା। ଫେଣ୍ଟି ରଖିଦେବା ଅଣ୍ଡାକୁ ଏବେ ଢାଳିଦେବା ସେଥିରେ। ଦୋସା ଭଳି ତାକୁ ସବୁଆଡ଼କୁ ବୁଲେଇକିରି ଆମେ ପତଳା କରିଦେବା ପୁରା। ଏବେ ପୁରା ଅଣ୍ଡାର ସବୁ ବବଲ୍ସ ବାହାରି କେତେ ସୁନ୍ଦର ଲାଗୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲି। ଏବେ ସବୁ ମସଲା ଦେଇଦେବା ସେଥିରେ। ଏଥିରେ ମୁଁ ଆଗରୁ ଲୁଣ ବି ପକାଇ ଦେଇଛି। ଲୁଣ ପକାଇ ସବୁ ମସଲାକୁ ଆମେ ଫେଣ୍ଟି ଦେବା। ସେଥିରେ ଜିରା ପାଉଡ଼ର ଦେଇଦେବା, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଟିକେ। ଦେଖନ୍ତୁ, ଏବେ ମୋର ଭଲ ଭାବେ ହେଇଗଲାଣି ଏଗ୍ ଦୋସା, କେତେ ସୁନ୍ଦର ଦିଶୁଛି। ଏବେ ମୋର ରେଡ଼ି ହେଇଗଲା ଏଗ୍ ଦୋସା। ଦେଖନ୍ତୁ, ଏବେ ସେଥିରେ ଆମେ ଟିକେ ଚାଟ୍ ମସଲା ଛିଞ୍ଚିଦେବା। ଏବେ ମୋର ରେଡ଼ି ହେଇଗଲା ଏଗ୍ ଦୋସା। ତ ଆପଣଙ୍କୁ ଏଗ୍ ଦୋସା ନିଶ୍ଚିତ ଘରେ ବନେଇ ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର।